ଜଣାରେ ମୁହଁ ସେତିକି ଥାଉ, ଚଉଠି ରାତି ଗଲାଣି ପାହି, ଶାଢୀ ଖୋଲି ଦେଇ ଚଢି ଆସ ମୋ ପାଇଁ। ଲାଜେ ଲାଜେ ମୁହଁ ଲୁଚାନି ଆଉ, ଲାଲ ଟୁକୁ ଟୁକୁ ସାଧବ ବୋହୁ। ଏ ଭଗବାନ! ବାପା ମତେ କହିଲେ, ତୁ ଝିଅକୁ ଦେଖିବୁନି, ମୁଁ ଗୋଟେ ବଢିଆ ଝିଅକୁ ପସନ୍ଦ କରିଛି, ତୁ ସିଧା ଚଉଠି ଦିନ ଦେଖିବୁ। ଦେଖିଲାକୁ ଏଇ ଝିଅକୁ ମୁଁ ମାଳି ସାହିରେ ଦେଖିଥିଲି।
ପୋଖରୀ ଭିତରେ ପଙ୍କ ଏ ଭାଇନା।
ଓଇ ଲାଇନ ବାଲା, ତୋ ବାପା କତିରେ କେତେ ଟଙ୍କା ମୋର ବାକି ଅଛି? କେତେଥର ଖେଳ କରିକି ଯାଇଛି, ପଇସା ଦେଇନି, ସେଇଥିପାଇଁ ତୋ ସହିତ ବାହା ଦେଇଦେଲା।
ହଉ, ଚଳେଇଦବା ଆଉ। ଲାଇନ ବାଲା ବୋଲି କେହି ଝିଅ ଦଉନାହାନ୍ତି। ଯାହା ଗୋଟେ ମାଗଣାରେ ମିଳୁଛି, ଆଉ କାହିଁ ଛାଡିବା? ହଉ ଚାଲ, ଚଉଠି କାମଟା ଆରମ୍ଭ କରିବା।
ଛି, ଇଏ କଣ? ତମ ବାପା ସହିତ ମୁଁ ଖେଳ କରୁଛି, ତମେ ଗୋଟେ ମୋ ପୁଅ ବୟସର ହବ, ତମ ସହିତ ମୁଁ ଏମିତି କାମ କରିପାରିବିନି।
ଚୁପ୍, ଖଚେରି ମାଗିନା ଗୋଟେ ନାଟକ ଚଲେଇଛୁ। ବାପା ତ ପଟି ମାରିକି ବାହାର ଦେଇଦେଲା, ତାପରେ ତୁ ଏମିତି କଣ ରୋଲ କାଢୁଛୁ? ଚାଲ, ଆରମ୍ଭ କରିବା, ଚାଲ।
ଛି, ଏ ଅଭଦ୍ର କାମ ମୁଁ କରିପାରିବିନି। ମୁଁ ଏତେ ଚଉଠି କରିଛି ଯେ ଆଉ ଇଚ୍ଛା ହଉନି।
ଦେଖ, ମୋ କଥା ବୁଝ। ଦେଖ, ମୁଁ ହେଲି ତମ ସ୍ୱାମୀ ଆଉ ତମେ ଗୋଟେ ବାର୍ଗତି ଆଣି, ତଥାପି ମୁଁ ତମକୁ ଭରସା କରିକି ଗୋଟେ ସ୍ତ୍ରୀ ରୂପରେ ଗ୍ରହଣ କରୁଛି। ଆଉ ବେଶୀ ନାଟକ କରନି, ଚାଲ ଆରମ୍ଭ କରିବା। ମୁଁ ଗୋଟେ ଇଲେକ୍ଟ୍ରିକ ବାଲା, କେତେବେଳେ କଣ ଫୋନ ଆସିବ ମୋ ଠିକ ଠିକଣା ନାହିଁ। କେତେବେଳେ ଶଙ୍ଖ ଫାଟି ଯାଉଛି, କେତେବେଳେ ଲାଇଟ୍ ଧୁକୁ ଧୁକୁ କରୁଛି। ମୋ କଥା ବୁଝ, ଆସ ଆରମ୍ଭ।
ହଉ ହଉ, ଆଉ ମନ ଦୁଃଖ କର ନା, କ୍ଷୀର ପିଇ ଦେଇକି ଯୁଦ୍ଧ ଆରମ୍ଭ କର।
ଟିକେ ଟିକେ ଟିକେ। ହ୍ୟାଲୋ।
ହ୍ୟାଲୋ, ଇଲେକ୍ଟ୍ରିକ ବାଲା ଭାଇ, କୋଉଠି ମରୁଛ? ମୁଁ ଆଇପିଏଲ ଦେଖୁ ଦେଖୁ କରେଣ୍ଟ ପଳେଇଲା ତ ଶହେଟି ତୋତେ ଯୋଉଠି ଦେଖିମି ହାଣିମି।
ହଁ, ମୁଁ ବୁଝିଗଲି, ବୁଝିଗଲି ଆଜ୍ଞା, ଟିକେ ଚଉଠି କରୁଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଉ ହଉ, ଜଲ୍ଦି ଆସ।
ଏଇ ସେ ଫୋନ ବାରମ୍ବାର ଆଇଲାଣି, ଚାଲ ଚାଲ, ଜଲ୍ଦି ଆରମ୍ଭ କରିବା।
ଆଲୋ ବୋଲୋ, ତମେ ଯେମିତି ଓଡଶୀ ବୋଦା ଭଳିଆ ହଉଛ, ମତେ ତମକୁ ଦେଖିକି ଝାଡା ମାଇଲାଣି। ମୁଁ ଟିକେ ଝାଡା ଆସେ।
କାଇଁ, ମୋ ବାପା ତ ଯାଉଥିଲା ତ ତମକୁ ଝାଡା ଲାଗୁନଥିଲା, ଆଜି ଝାଡା ଲାଗୁଛି। ଅନାନି, ଚଉଠି କରି କରିକି ତତେ ଝାଡା ଫେରେଇ ଦେବି। ହାତ ଦେଖା। ହ୍ୟାଲୋ।
ଛୁଆ, ତମକୁ ଲାଇନ ବାଲା କିଏ ଗଲା ବେ? ଆମ ଗାଁରେ ଏଠି ଶଙ୍ଖ ଫାଟି ଯାଇଛି, ଏପର୍ଯ୍ୟନ୍ତ ଲାଇନ ଆସିପାରିଲାନି। ଜଲ୍ଦି ଆସି ଲାଇନ ଦିଅ।
ଆରେ ଭାଇ, ଆରେ ତମ ଗାଁରେ ସିନା ଶଙ୍ଖ ଫାଟି ଯାଇଛି, ଆରେ ମୋର ପା ଏଠି ଶଙ୍ଖ ଫାଟିବା ସମୟ। କାହିଁ ଏମିତି ହଉଛ କହିଲ? ମୁଁ ଶଙ୍ଖ ଫଙ୍ଖ ଫଟେଇକି ଜଏଣ୍ଟ କରିକି ତାର ଫାର ନଗେଇକି ଆଉ ଯାଉଛି ଆଉ, ବୁଝିଲ? ଖରା ଦିନ, ଲୋକ ପୁରା ହଗେଇ ମୁତେଇ ଦଉନାହାନ୍ତି, ବାରମ୍ବାର ଫୋନ କରୁଛନ୍ତି, ଶଙ୍ଖ ଫାଟିଗଲା, ଲାଇନ ଦୁଃଖ ଦୁଃଖ ହେଲାଣି। ମୋ କଥା ବୁଝ, ଆମେ ଟିକେ ଜଲ୍ଦି କାମ ସାରିଦବା, ମୁଁ ଯିବି ପୁଣି ସବୁ ତାର ଭିଡା ଭିଡି କରିବି। ଆଁ ହଉ, ଆଚ୍ଛା। ହ୍ୟାଲୋ।
ବେ ଇଲେକ୍ଟ୍ରିକ ବାଲା, ତୁ ଲାଇଟ୍ ଟାକୁ ଡୁମ୍ କରିଦେଇଛୁ, ମାମ ଏସି ପଡିଗଲାଣି।
ଶଳା, ତୋର ଏମିତି ଏସି ପଡିଯାଉଛି? ମୋର ବା ଏଠି ଅଣ୍ଡକୋଷ ପଡିଗଲାଣି, ମାଇକରେ କିଛି କରିବାକୁ ଦଉନି। ତମେ ସେଟା ବାରମ୍ବାର କାହିଁ କଲ୍ କରୁଛ? ମୁଁ ଯାଉଛି ରେ ବାବା, ଯାଉଛି, ତୁ ରଖ ଫୋନ।
No, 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 no.
ଦେଖ, ଆଉ କିଛି କରିବା, ଆସ ଆସ, ଆରମ୍ଭ କରିଦବା। କାଇଁ କଲ୍ କରୁଛ ବେ? ମତେ କଣ?
ଚଉଠି କରେଇ ଦବନି। ହ୍ୟାଲୋ।
ହ୍ୟାଲୋ, ଲାଇନ ବାଲା, କରେଣ୍ଟ ନାହିଁ ଫାରମରେ, କୁକୁଡ଼ା ଫାରମରେ ଫ୍ୟାନ୍ ଘୁରୁନି, କୁକୁଡ଼ା ମେଞ୍ଚେ ମରିଗଲେଣି, ଶୀଘ୍ର ଲାଇନ ଦିଅ।
ଆଜ୍ଞା, ଆପଣଙ୍କର କୁକୁଡ଼ା ମରିଗଲାଣି। ହେଲେ ମୋ କୁକୁଡ଼ାକୁ ଯଦି ଗୋଟେ ଛାଡ଼ିକି ଯିବି, କୁକୁଡ଼ା ମୋ ବାପା ପାଖକୁ ପଳେଇବ, ଆଉ କିଛି ଅଣ୍ଡା ଦେଇପାରିବ ନାହିଁ। ଆଜ୍ଞା, ଯାଉଛି। ଏବେ ଫୋନଟା ପୁରା ସୁଇଚ୍ ଅଫ୍ କରିଦେଲି, ଆଉ କୋଉ ଶଳା ଫୋନ କରି ଡିଷ୍ଟର୍ବ ହବନି। ଚାଲ ଆରମ୍ଭ କରିବା ଖେଳ। ମିକ୍ସଚରରେ କି ଗୋଟେ ରସୁଣ ଦଳିଦେଲା ଭଳିଆ ଗନ୍ଧ ହଉଛି।
ସେଟା ମୋ ମିକ୍ସଚର ଆଉ ମୋ ରସୁଣ ଚାମୁଚେ ହଗି ଦେଇ ସାରିଲିଣି। ମୁଁ ଘଣ୍ଟେ ହେଲାଣି କହିଲିଣି, ଯାହା କରିବା କଥା ଜଲ୍ଦି କର, ମତେ ଝାଡା ଲାଗୁଛି, ଝାଡା ଲାଗୁଛି। ଏମିତି ଗୋଟେ ବାଳ ଫୋନ ଆସୁଛି। ମୋର ଯାଏଁ ଛାୟା ଫାୟା ଧୋଇକି ଆସେ, ତୁ ତୋର ଯାହା ଲାଇନ ଫାଇନ କଣ ଯୋଡ଼ା ଯୋଡ଼ି କରିକି ଆସିବୁ, ତାପରେ ଯାହା କରିବା କଥା କରିବୁ। ଗୋଟେ ବାଳ ଲାଇନ ବାଲା ହେଇ।
ଭାଇ, ଫୋନଟା ଯେତେ ଚାର୍ଜ କଲା ଚାର୍ଜ ହଉନି। ଏମିତି ଗୋଟେ ପିନ୍ ଦିଅନି ରିଚାର୍ଜ ପ୍ରକାର, ଯେମିତି ଗେଞ୍ଜିକି ଚାର୍ଜଟା ଜଲ୍ଦି ଉଠିଯିବ।
ଆଉ ହଉ ରୁହ, ବ୍ୟସ୍ତ ହୁଅନା, ମୁଁ ଆଣୁଛି। 720 ଟଙ୍କାଟେ।
ଆଉ 720, ହଉ ଠିକ ଅଛି, ଏଟା ତ ନେଇଗଲି। ଆଉ ତମର ଇଲେକ୍ଟ୍ରିକ ବିଲ୍ ବାକି ଥିଲା, ସେଠି ଚୁକିଗଲା।
ବଇ ବଇ ସାଲା ହାରାମି, ଏଠି କଣ ଲେଖା ହେଇଛି ଦେଖିନି।
ଏଠି ଲେଖା ହେଇଛି ବା, ଦୟାକରି ବାକି ମାଗନ୍ତୁ।
ତୁ ଶଳା ବିଶ୍ୱ ବ୍ରହ୍ମାଣ୍ଡକୁ ଡ୍ୟାସ୍ ମାରିଦବୁ। ଏକରେ ମୋ ମୋବାଇଲ ଦୋକାନ ଚାଲୁନି, ଦୁଇରେ ଆଇଲା ବାକି ଖାଇବାକୁ। ଏପଟରେ ଯୋଉ ମୋବାଇଲ ରିଚାର୍ଜ କରେ ଠିକ ସେ କମିଶନ ମିଳୁନି। ସମୟ ଅନୁସାରେ ସବୁ ବଦଳିଗଲାଣି। ଭାବୁଛି ଦୋକାନଟା ବନ୍ଦ କରିକି କିଛି ନୂଆ ଗୋଟେ ଷ୍ଟାର୍ଟ କରିବି।
ଆରେ ମାର୍କଣ୍ଡ ଭାଇ, ଆରେ ମୁଁ ଭାବୁଥିଲି ତମ ମୋବାଇଲ ଦୋକାନଟା ବଢିଆ ଚାଲିଛି, ଦେଖିଲା ବେଳକୁ ଖତ ଖାଇଗଲାଣି। ନା ଭାଇ, ଦେଖ, ମୁଁ ଏଇ 700 ଟଙ୍କାରେ ଚାର୍ଜର ନେଇଛି, ମାନେ ତମକୁ ଗୋଟେ 70,000 ଟଙ୍କାରେ ଆଇଡିଆ କହିବି। ଦେଖ ଭାଇ, direct pay for you use କର, ଯୋଉଥିରେ ତତେ ମିଳିବ 3.5%ର ତଗଡା କମିଶନ। ଏବେ ତତେ ଗୋଟେ ରେଫରାଲ କୋଡ ପଠଉଛି, ତାର ରେଫରାଲ କୋଡ ୟୁଜ କର, ଡାଉନଲୋଡ କର ଆଉ ନିଜ କମାଇ ବଢା।
ଆଚ୍ଛା, ତୁ ମତେ କହୁଛୁ, ତୋର କଣ ଫାଇଦା?
ଆରେ ଫାଇଦା ସମସ୍ତଙ୍କର। ତତେ ଯେମିତିଆ 3.50%ର କମିଶନ ମିଳିବ, ତୋର ପ୍ରତିଟି ରିଚାର୍ଜରେ ମତେ 0.03%ର କମିଶନ ମିଳିବ।